ଅଯୋଧ୍ୟା ଲେଖିବ ନୂଆ ଗାଥା। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କର କମଳରେ ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜ। ଅଯୋଧ୍ୟା ନଗରୀରେ ଭକ୍ତିମୟ ପରିବେଶ, ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଗ୍ରାଉଣ୍ଡରେ ଟିକିନିଖି ଖବର ପରସିବାକୁ ଅଯୋଧ୍ୟାରେ ଓଟିଭି ଟିମ୍। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ସମୁଦ୍ର ଭିତରେ ଆଜି ଅବପାତର ରୂପ ନେଇପାରେ ୱେଲ୍ ମାର୍କଡ ଲୋ ପ୍ରେସର। ଦ୍ୱନ୍ଦ୍ୱ ବଢ଼ାଇଲା ଦୁଇ ଦୁଇଟି ସିଷ୍ଟମ, ଗୋଟିଏ ଦାନା ବାନ୍ଧୁଛି, ଅନ୍ୟଟି ବଢ଼ାଉଛି ସସ୍ପେନ୍ସ। ସ୍ପଷ୍ଟ କରିନି ଆଇଏମଡି। ସେପଟେ ଶ୍ରୀଲଙ୍କା ଅଞ୍ଚଳରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି। ଚୌଦ୍ୱାର ରଜକଣା ନିକଟରେ ଟ୍ୟାଙ୍କର ସହିତ ପିଟି ହେଲା ବୋଲେରୋ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 2 ଗୁରୁତର ଏସ୍ସିବିକୁ ସ୍ଥାନାନ୍ତର। ସେପଟେ ସୁବର୍ଣ୍ଣପୁର ବିନିକା ସିଂହିଜୁବା ନିକଟରେ ବସ୍ ଦୁର୍ଘଟଣା। ବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ବସ୍, 10 ଗୁରୁତର, 40 ଯାତ୍ରୀ ଆହତ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ବ୍ରହ୍ମପୁର ଜେଲ୍ରୁ ଭୁବନେଶ୍ୱର ଆସିଲେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଭୁବନେଶ୍ୱର ଝାରପଡ଼ା ଜେଲ୍ ସ୍ଥାନାନ୍ତର। ବହୁ କୋଟି ଟଙ୍କା ଏସ୍ଆଇ ନିଯୁକ୍ତି ସ୍କାମର ତଦନ୍ତ କରୁଛି ସିବିଆଇ। ଦିଲ୍ଲୀରେ ଚିନ୍ତା ବଢ଼ାଇବାରେ ଲାଗିଛି ପ୍ରଦୂଷଣ। ପ୍ରତିଦିନ ଖସୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। କଲବଲ ହେଉଛି ଜୀବନ। ଆଜି ପୁଣି ରାଜଧାନୀର ଅନେକ ଅଞ୍ଚଳରେ 400 ପାର କରିଛି ବାୟୁର ଗୁଣବତ୍ତା ମାନ। ଇଥିଓପିଆରେ ଭୟଙ୍କର ଆଗ୍ନେୟଗିରି ଉଦ୍ଗୀରଣ। ବାୟୁମଣ୍ଡଳରେ ବିଶାଳ ଆକୃତିର ପାଉଁଶ ବାଦଲ। ଉଦ୍ଗୀରଣରୁ ବାହାରୁଥିବା ଧୂଆଁ ଏବେ ଭାରତ ମୁହାଁ। ଏକାଧିକ ବିମାନ ଚଳାଚଳ ବାଧାପ୍ରାପ୍ତ। ଏୟାରଲାଇନ୍ସଗୁଡ଼ିକୁ ସତର୍କ କଲା ବିମାନ ଚଳାଚଳ ନିର୍ଦ୍ଦେଶାଳୟ। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ଗୌହାଟୀରେ ଦୃଢ଼ ସ୍ଥିତିରେ ଦକ୍ଷିଣ ଆଫ୍ରିକା। 314 ରନ୍ରେ ଆଗୁଆ ସହିତ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଏବେ ବି ଜାରି। ପ୍ରଥମ ଇନିଂସରେ 201 ରନ୍ରେ ଅଲଆଉଟ୍ ହେବା ପରେ ଭାରତ ଆଗରେ ଆଉ ଗୋଟିଏ ପରାଜୟର ଆଶଙ୍କା।